ପିଲାମାନେ, ଆମ ଚ୍ୟାନେଲ୍ ପ୍ଲେ ଏଜୁକେସନ୍ ତୁମକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରଥମ ଚାପ୍ଟର ବର୍ଗ ଓ ଘନ ଆରମ୍ଭ କରିବା, ଯାହାକି ଅଷ୍ଟମ କ୍ଲାସର। ତୁମର ବହିର ଆରମ୍ଭରୁ ପ୍ରଥମେ ଏମିତି ଗୋଟେ ଗୋଲକ ଧନ୍ଦା ଦେଇଛି, ଯେଉଁଟା ବୁଝିବା ପାଇଁ ଏବଂ ତାର ଉତ୍ତର ବାହାର କରିବା ପାଇଁ ଭାରି କଷ୍ଟ ହେଉଛି। ତେଣୁ ଆମେ ପ୍ରଥମରୁ ଡିଟେଲ୍ ଆଲୋଚନା କରିବା ଏବଂ ସହଜରେ ଏ ଗୋଲକ ଧନ୍ଦାଟିର ପ୍ରକୃତ ଅର୍ଥ କ'ଣ, ଗହିର ଅର୍ଥ କ'ଣ ମୁଁ କହିଦେଉଛି। କହିଦେଇକି ଆମ ଭିଡ଼ିଓକୁ ଆରମ୍ଭ କରୁଛି। ତୁମକୁ ଯଦି ଭିଡ଼ିଓ ଲାଇକ୍ ଲାଗିବ ଏବଂ ବୁଝି ହେବ ଭଲ ଭାବରେ, ତାହେଲେ ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆରମ୍ଭ କରିବା। ଦେଖ, ରାଣୀ ରତ୍ନମଞ୍ଜରୀ ତାଙ୍କ ମୂଲ୍ୟବାନ ରତ୍ନପଥର ଉତ୍ତରାଧିକାରୀ କିଏ ହେବ ଜଣାଇବା ପାଇଁ ଏକ ଗୋଲକଧନ୍ଦା ମାଧ୍ୟମରେ ଚୟନ କରିବାକୁ ଇଚ୍ଛାପତ୍ର ଲେଖିଥିଲେ। ତାହେଲେ ରତ୍ନମଞ୍ଜରୀ ଆଉ ତାଙ୍କର ପୁଅ ହେଉଛି ଖୋଇସିନାମ। ତାହେଲେ ଖୋଇସିନାମ ଆଉ ରତ୍ନମଞ୍ଜରୀ ଆଉ ଏ ଖୋଇସିନାମଙ୍କର ଯେଉଁମାନେ ସବୁ ରାଣୀଙ୍କର ଯେଉଁମାନେ ସମ୍ପର୍କୀୟ ଥିଲେ, କାଳେ ସେମାନେ ରତ୍ନପଥର ପାଇବା ପାଇଁ ଖୋଇସିନାମଙ୍କ ସହିତ ବିବାଦ ସୃଷ୍ଟି କରିବେ, ତେଣୁ ସିଏ ଗୋଟେ ପଜଲ, ଗୋଟେ ଗୋଲକ ଧନ୍ଦାର ସାହାଯ୍ୟ ନେଲେ। ସେ ଗୋଲକ ଧନ୍ଦାଟି ହେଉଛି, ଯିଏ କହିପାରିବେ ସେ ସମୁଦାୟ ରତ୍ନପଥର ନେଇପାରିବ। ଯଦି 100 ଜଣ ଲୋକଙ୍କୁ ପଠାଯିବ, ତା ସହିତ ନିଜେ ଖୋଇସିନାମ ଯିବେ ଏବଂ ଯଦି ସମସ୍ତେ କହିପାରିଲେ ସମସ୍ତେ ସମାନ ଭାବରେ ନେଇଯିବେ। ଯଦି ତାଙ୍କ ଭିତରୁ କେହି ଜଣେ ବି କହିପାରିଲା, ସେ ବି ନେଇଯିବ। ଯଦି ଖୋଇସିନାମ ବି ଏକା କହିପାରିଲେ, ଖୋଇସିନାମ ବି ନେଇଯିବ। ଯାହାଫଳରେ କି କାହା ପ୍ରତି ବିବାଦ ରହିବନି। ଏକ ଗୋଲକ ଧନ୍ଦା ମାଧ୍ୟମରେ ରତ୍ନପଥର ଗୁଡ଼ିକୁ ଦେବା ପାଇଁ ରାଣୀଙ୍କୁ ସୁବିଧା ହେଇଯିବ ଏବଂ ରାଣୀ ଏହାର କୌଶଳଟି ନିଜ ପୁଅକୁ ବତେଇ ଦେଇଥିଲେ। କ୍ଲିଅର? ଏତିକି ହେଲା ଆମର ପଜଲ। ଆମେ ଦେଖିବା ଏଇଟା କେମିତି ସମାଧାନ ହେଇଛି। ଆଚ୍ଛା, ମନ୍ତ୍ରୀ କହିଲେ ଯେ କି ପ୍ରତ୍ୟେକ ବ୍ୟକ୍ତି 1ରୁ 100 ମଧ୍ୟରେ ଗୋଟିଏ ସଂଖ୍ୟା ଦିଆଯାଇଛି। 1ରୁ 100 ମଧ୍ୟରେ ଏକ ସଂଖ୍ୟା ଦିଆଯିବ। ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଲକର ଖୋଲନ୍ତି ନା, ପ୍ରଥମ ବ୍ୟକ୍ତି ପ୍ରତ୍ୟେକ ଲକର ଖୋଲନ୍ତି। ଦ୍ୱିତୀୟ ବ୍ୟକ୍ତି ଯିଏ ଯିବେ, ଦ୍ୱିତୀୟ ନମ୍ବର ନେଇକି ସେ ଲକରକୁ ଖୋଲା ଥିଲେ ବନ୍ଦ କରିବେ, ବନ୍ଦ ଥିଲେ ଖୋଲିବେ। ତୃତୀୟ ବ୍ୟକ୍ତି ଯିଏ ଯିବେ, ପ୍ରତ୍ୟେକ ତୃତୀୟ ଲକରକୁ ଖୋଲା ଥିଲେ ବନ୍ଦ କରିବେ ଏବଂ ବନ୍ଦ ଥିଲେ ଖୋଲିବେ। ଆଚ୍ଛା, ଏଇଟା କେମିତି ହେଉଛି? ତାହେଲେ ପ୍ରଥମ ବ୍ୟକ୍ତି ଯିଏ ଗଲେ, ସିଏ 1 ନମ୍ବର ଲକରକୁ ଯିବେ। 1 ନମ୍ବର ଲକର ଯଦି ଖୋଲା ଥିବ ବନ୍ଦ କରିବେ, ବନ୍ଦ ଥିଲେ ଖୋଲିବେ। ହେଲା କି? ସେମିତି ଦ୍ୱିତୀୟ ବ୍ୟକ୍ତି ଦ୍ୱିତୀୟ ଲକରକୁ ଖୋଲା ଥିଲେ ବନ୍ଦ କରିବେ, ବନ୍ଦ ଥିଲେ ଖୋଲା କରିବେ। ଯେତେବେଳେ ଦ୍ୱିତୀୟ ବ୍ୟକ୍ତି ଯିବେ, ସିଏ ଦ୍ୱିତୀୟ ଲକରକୁ ଖୋଲିବେ। ସେଇ ଅନୁଯାୟୀ 2ର ଯୋଉଗୁଡ଼ାକ ସବୁ ଗୁଣିତକ ଥିବ, 2, 4, 6, 8, ଏ ନମ୍ବର ଗୁଡ଼ାକୁ ସେ ଖୋଲିବେ। କେବଳ 2 ନମ୍ବର ଖୋଲିବେନି। ଦୁଇ ବ୍ୟକ୍ତି 2, 4, 6, 8 ଖୋଲିବେ। ସେମିତି 3 ନମ୍ବର ଲକରକୁ ଯିଏ ଖୋଲିବା ପାଇଁ ଯିବେ, ସିଏ ତୃତୀୟ ଖୋଲିପାରିବେ। ତାହେଲେ ସେ କ'ଣ ଖୋଲିପାରିବେ? ତୃତୀୟ ଖୋଲିପାରିବେ। 6, 9, 12, 15 ଏମିତି ସେ ଖୋଲିପାରିବେ। ତାହେଲେ 3ର ଯେଉଁଗୁଡ଼ାକ ସବୁ ଗୁଣିତକ ଥିବ, ତାକୁ ଗୁଣି ଗୁଣି ନା ତାକୁ ଖୋଲି ଖୋଲି ଚାଲିବେ। ସେମିତି ଚତୁର୍ଥ ବ୍ୟକ୍ତି ଗଲେ, ସେ କାହାକୁ କାହାକୁ ଖୋଲିବେ? 4, 8, 12, 16କୁ ଖୋଲିବେ। ଏଇ ପ୍ରକ୍ରିୟା 100 ଜଣଙ୍କ ଭିତରେ ଚାଲୁ ରହିବ। ଶେଷରେ କେବଳ କିଛି ଲକର ଖୋଲା ରହିବ। ଏଇ ଖୋଲା ଥିବା ଲକର ଗୁଡ଼ିକ ସୁରକ୍ଷିତ ଥିବା ରତ୍ନ ପଥରର କୋଡ଼ ନମ୍ବର ତା ଭିତରେ ଥିବ। କୋଡ଼ ନମ୍ବରକୁ ନେଇଯିବ, ନେଇଯାଇକି ରତ୍ନ ପଥର ଖୋଲିକି ନେବ। ଏଇଟା ହେଲା ପ୍ରୋସେସ୍। ଏଇ ପ୍ରୋସେସରେ ଯିବ। ଆଚ୍ଛା, ସିଏ ସୂଚନା ଦେଇଛି ପ୍ରତ୍ୟେକ ଲକର କେତେ ଥର ଖୋଲା, କେତେ ଥର ବନ୍ଦ ହେଇଛି, ତୁମେ ଖୋଜି ବାହାର କର। ଆଚ୍ଛା, ପ୍ରତ୍ୟେକ ଲକର କେତେ ଥର ଖୋଲା ହେଇଛି, କେତେ ଥର ବାହାରିଛି, ଆମେ ଖୋଜିକି ବାହାର କରିବା। ମୁଁ ତୁମକୁ ଦେଖେଇବା ପାଇଁ ଏଇଠି କେତେ ଗୁଡ଼ିଏ ଲକରର ଯିଏକି ବ୍ୟବସ୍ଥା କରିଛି। ତମେ ଦେଖ, କିଏ କେତେ ଥର ଖୋଲା ହେଉଛି, କିଏ କେତେ ଥର ବନ୍ଦ ହେଉଛି, କେଉଁ ବାଟରେ ଖୋଲୁଛି, କେଉଁ ବାଟରେ ବନ୍ଦ ହେଉଛି। ହେଲା। ଆଚ୍ଛା, 1 ନମ୍ବର ଦିଆଗଲା ପ୍ରଥମ ବ୍ୟକ୍ତିକୁ। ତାହେଲେ ଆମର ଖୋଇସନାମ ସହିତ 99 ଲୋକ ଗଲେ, ସମସ୍ତଙ୍କୁ ଗୋଟେ ଗୋଟେ ନମ୍ବର ଦିଆଗଲା।
1 ନମ୍ବର ବାଲା ଗଲା, ବନ୍ଦ ଥିଲା, 1 ନମ୍ବରଟାକୁ ସେ ଖୋଲି ଦେଇକି ଚାଲି ଆସିଲା। ତାପରେ ଯିବ କିଏ? 2 ନମ୍ବର। 2 ନମ୍ବର ଥିଲେ, 2 ନମ୍ବର ବନ୍ଦ ଥିଲା, ଖୋଲିଦେଲା। 4 ନମ୍ବରକୁ ଖୋଲିଦେଲା, 6 ନମ୍ବରକୁ ଖୋଲିଦେଲା, 8 ନମ୍ବରକୁ ଖୋଲିବ, 10କୁ ଖୋଲିବ। କାରଣ ଯେଉଁ ନମ୍ବର ଗୁଡ଼ିକ 2ର ଗୁଣିତକ ତାକୁ ସେ ଖୋଲି ଖୋଲି ଯିବ। 12କୁ ଖୋଲିବ, 14କୁ ଖୋଲିବ, 16କୁ ଖୋଲିବ। ଗଲା, ଜାଣିହେଲା। ଆଚ୍ଛା, ବର୍ତ୍ତମାନ କିଏ ଆଇଲା? 3 ବାଲା ଆଇଲା, ନିଜଟା ଖୋଲିଦେଲା। ତାପରେ 6। ଆଚ୍ଛା, 6 ଖୋଲା ହେଇଛି। 6 ଖୋଲା ହେଇଥିଲେ 6 ଏଇଠି କ'ଣ ହବ? ବନ୍ଦ ହବ। ଆଚ୍ଛା, ପୁଣି ଗଲା 6 ପରେ 9। 9 ବନ୍ଦ ଅଛି, 9 ଖୋଲିଲା। ଆଚ୍ଛା, 9 ପରେ 12। 12 ଖୋଲା ଅଛି, ବନ୍ଦ ହେଲା। 12 ପରେ କିଏ ଆସିବ? 15। 15 ତାହେଲେ ବନ୍ଦ ଅଛି, ଖୋଲା ହେଲା। ହେଲା କି? 18 ବନ୍ଦ ଅଛି, ଖୋଲା ହେଲା। 21 ବନ୍ଦ ଅଛି, ଖୋଲା ହେଲା। କିଏ ପଳେଇଲା ଆମର? 3 ଗଲା। 3 ପରେ 4 ନମ୍ବର ବାଲା ଯିଏ, ସିଏ 4 ଖୋଲା ଥିଲା, 4କି ସେ କ'ଣ କରିବ? ଆଗେ ଆସିକି ବନ୍ଦ କରିବ। 4 ପରେ 8। 8 ଖୋଲା ଅଛି, ବନ୍ଦ ହେଲା। ଆଚ୍ଛା, 8 ପରେ 12। 12 ବନ୍ଦ ଅଛି, ଖୋଲିଲା। ଆଚ୍ଛା, 12 ପରେ 16। 16 ଖୋଲା ଅଛି, ବନ୍ଦ କଲା। 16 ପରେ 20। 20 ବନ୍ଦ ଅଛି, ଖୋଲିଲା। ବୁଝିପାରୁଛ ନା? ଏଇଟା ହେଉଛି ଟ୍ରିକ୍। ଏଇ ଟ୍ରିକ୍ଟା କାମ ହେଲା। ଆପରେ ଆମେ ଯେତେବେଳେ ଆର ପ୍ରଶ୍ନ ଉତ୍ତର କରିବା, ଏଇ ଜିନିଷ ଗୁଡ଼ାକ ସବୁ କାମରେ କି ଲାଗିଯିବ, କିଏ ଖୋଲୁଛି, କିଏ ଖୋଲୁନି। ଆଚ୍ଛା, ଆମେ 4 ପର୍ଯ୍ୟନ୍ତ ନେଇଥିଲେ, 5ଟା ନେଇଯିବା ଥରେ ଦେଖିବା। ତମେ ବୁଝିଛ ଭଲ ଭାବରେ। ଆଚ୍ଛା, ଏବେ ମୁଁ କ'ଣ କଲି? 5ଟା ବନ୍ଦ ଅଛି, ଖୋଲିନି। 5 5 10ଟା ଦେଖ ଖୋଲା ଅଛି, ରାଇଟ୍ ଯୋଡ଼ା ମାରିଛି, ବନ୍ଦ କଲି। ଛକ ହେଲା, ବନ୍ଦ କଲି। 20 ପରେ 15 ଦେଖ, 15 ଖୋଲା ଅଛି, ବନ୍ଦ କଲି। 15 ପରେ 20 ଖୋଲା ଅଛି, ବନ୍ଦ କଲି। ଗଲା। ତାପରେ 6। ଆଚ୍ଛା, 6ଟା ଦେଖ, 6 ବାଲା ଯେତେବେଳେ ଆଇଲା, ସେ ଦେଖିଲା ବେଳକୁ କିଏ ବନ୍ଦ କରିଦେଇଛି ତାଟା, ସେ ଖୋଲିଦେଲା। ସେ ତାପରେ କାହାକୁ ଖୋଲିବ? 12କୁ। 12 ଦେଖ ଏଇଠି ଖୋଲା ଅଛି, ବନ୍ଦ କଲା। ଆଚ୍ଛା, 12 ପରେ 12 6 18। 18 ଦେଖ ଖୋଲା ଅଛି, ବନ୍ଦ କଲା। ତାହେଲେ ଏଇଭଳି ଚାଲିବ। ଚାଲିଲେ ତମେ ଏଇଠି ଦେଖିପାରିବ ଯେଉଁଗୁଡ଼ାକ ସବୁ ମୌଳିକ ସଂଖ୍ୟା। ଦେଖ, ମୌଳିକ ସଂଖ୍ୟା ଆସିଗଲାଣି କିଏ? 1, 2, 3 ଏଇପଟରୁ ଆସିଗଲାଣି। ଏଇଟା ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ମୌଳିକ ସଂଖ୍ୟା 2 ଆସିଗଲାଣି, ମୌଳିକ ସଂଖ୍ୟା 3 ଆସିଗଲାଣି, ମୌଳିକ ସଂଖ୍ୟା ହେଲା କି 5 ଆସିଗଲାଣି, ମୌଳିକ ସଂଖ୍ୟା ଦେଖିବ 7 ଆସିଗଲାଣି। ଏଇ ଯେଉଁଗୁଡ଼ାକ
ଏମାନଙ୍କର ବନ୍ଦ ଖୋଲା ଭାଗ କେବଳ ଦୁଇଥର ପଡ଼ିବ।
ଏଥିରୁ ଆମେ ଗୋଟିଏ କଥା ଜାଣିବା, କୌଣସି ଲକରକୁ ଅଯୁଗ୍ମ ସଂଖ୍ୟକ ଥର ଖୋଲା ବା ବନ୍ଦ କରାଯାଏ, ତାହା ଖୋଲା ରହିବ। ଦେଖିବ ଅଯୁଗ୍ମ ଥର। ଆଚ୍ଛା, ଅଯୁଗ୍ମ ଥର ମୁଁ ତୁମକୁ ଏଇଠି ନେଇଯାଉଛି। ଅଯୁଗ୍ମ ଥର କହିବାର କଥା କ'ଣ ରହୁଛି? ଧରାଯାଉ ଆମର 3 ନମ୍ବର ଲକର ଖୋଲିବା। ଆଚ୍ଛା, 3 ନମ୍ବର ଲକର ବୋଲା ଯେ 3 ଚାବିକାଠି ନେଇକି ଗଲା, ସେ 3, 6, 12, 15 ଏଗୁଡ଼ା ଖୋଲିବ। ଆଚ୍ଛା, ବର୍ତ୍ତମାନ 3ର ଗୁଣନୀୟକ ବାହାର କର। ଆଚ୍ଛା, 3ର ଗୁଣନୀୟକ ଆମେ ବାହାର କଲେ 1 ଗୁଣନ 3 3। ଆମେ ଜାଣିଛନ୍ତି 3ଟା ଏକ ମୌଳିକ ସଂଖ୍ୟା। ଆଚ୍ଛା, ମୌଳିକ ସଂଖ୍ୟା ହେଲେ ତା ନିଜ ଗୁଣନୀୟକ 1 ଏବଂ ସେ ନିଜେ। ତେଣୁ ଏଇଥିରେ ଦେଖ, ଏଇ ଯେଉଁ ଗୁଣନୀୟକ ସଂଖ୍ୟା ଯୁଗ୍ମ ନା ଅଯୁଗ୍ମ? ଗୁଣନୀୟକ ସଂଖ୍ୟା ଏଇଠି ଦେଖ ହେଲା ଯୁଗ୍ମ। ତାହେଲେ ଗୁଣନୀୟକ ସଂଖ୍ୟା ଯଦି ଯୁଗ୍ମ ହବ, ତାହେଲେ ତା ବନ୍ଦ ରହିବ। ତାହେଲେ 3 ନମ୍ବରଟା ବନ୍ଦ ଥିବ। କ୍ଲିଅର? ଏଇ ପ୍ରୋସେସ୍ ସେ କହୁଛି, ତମେ ଏଇଠୁ ବୁଝିଯାଅ। ଆହୁରି ଆଗକୁ ଯିବା ଆମେ, ଏଇଠୁ ବୁଝିଯାଅ ଗୋଟେ। ଆଚ୍ଛା, ଯଦି ଆମେ 4 ନମ୍ବର ନେବା, ଧରାଯାଉ 4 ନମ୍ବର ନେଲେ, ତାହେଲେ ତାର ଗୁଣନୀୟକ କେତେ ଆସିବ? 1 ଗୁଣନ 4। ଆଚ୍ଛା, ତାପରେ କେତେ ଆସିବ? 2 ଗୁଣନ 4। ଆଚ୍ଛା, ଆର ଗୁଣନୀୟକ ସଂଖ୍ୟା ହେଲା 1, 2, 4। ତାହେଲେ 1, 2, 4 ହେଲେ ଏହା ଗୁଣନୀୟକ ସଂଖ୍ୟା ଯୁଗ୍ମ ନା ଅଯୁଗ୍ମ?
ଗୁଣନୀୟକ ସଂଖ୍ୟା ବାହାରିଲା 3ଟା, ତାହେଲେ 3ଟା ହେଲେ ଅଯୁଗ୍ମ। ଆଚ୍ଛା, ଯଦି 4ଟା ଅଯୁଗ୍ମ ହେଲା, ତମେ ନିଜେ କୁହ ଖୋଲା ଥିବ କି ଖୋଲା ରହିବ? ସେ କହୁଛି ଗୁଣନୀୟକ ସଂଖ୍ୟା ଯଦି ଅଯୁଗ୍ମ ଥିବ, ଅଯୁଗ୍ମ ଥର ଖୋଲା ଯାଇଥାଏ, ତାହା ବନ୍ଦ ଥାଏ, ତେବେ ତାହା ଖୋଲା ରହିବ, ଅନ୍ୟଥା ବନ୍ଦ ରହିବ। ତାହେଲେ ବର୍ତ୍ତମାନ ଯିଏ ଅଯୁଗ୍ମ ହେଲା, ତାହେଲେ ଯଦି ତାହା ବନ୍ଦ କରାଯାଇଥାଏ, ତାହେଲେ ବର୍ତ୍ତମାନ ତିନି ନା ସରି 4 ନମ୍ବରଟା ତାର ଗୁଣନୀୟକ ସଂଖ୍ୟା ହେଲା କେତୋଟି? 3ଟି। 3 ହେଲା ଅଯୁଗ୍ମ, ଅଯୁଗ୍ମ ଥିବାରୁ ଏହା ଖୋଲା ହେଇକି ଥିବ। ଆଚ୍ଛା, ଦେଖିବା 5 ନମ୍ବରଟା ଦେଖିବା। ଆଚ୍ଛା, 5 ନମ୍ବର ଲକର ଦେଖିବା। 5 ନମ୍ବର ଲକର ଦେଖ, ତାହେଲେ ତାର ଗୁଣନୀୟକ 1 ଆସିବ, 5 ଆସିବ, କାରଣ 5 ନମ୍ବରଟା ହେଉଛି ଗୋଟେ ମୌଳିକ ସଂଖ୍ୟା। ଆଚ୍ଛା, ତାର 2ଟା ହେଲା, 2ଟା ହେଲେ ସେ ଯୁଗ୍ମ ନାରେ ଅଯୁଗ୍ମ? ପିଲାମାନେ, ସିଏ ହେଉଛି ଯୁଗ୍ମ। ତାହେଲେ ଯୁଗ୍ମ ହେଲେ ସେ କ'ଣ ଥିବ? ଅତଏବ ବନ୍ଦ ଥିବ। ତାହେଲେ ଏଇଥିରୁ ଗୋଟେ ଟ୍ରିକ୍ ନେଇଯାଅ। ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥିଲେ ଖୋଲା ରହିବ, ଆଉ ଯୁଗ୍ମ ସଂଖ୍ୟକ ଗୁଣନୀୟକ ଥିଲେ ତାହା ବନ୍ଦ ରହିବ। ଆଚ୍ଛା, ଏଇଠି ସେ ଗୁଣନୀୟକ ଗୁଡ଼ାକ ଆମେ ଦେଖିବା ପାଇଁ ସେ ତାକୁ ଏଇଠି ଦେଖେଇଛି। ଦେଖ, ଗୋଟେ ସଂଖ୍ୟା ଆସିଲା 1। ଆଚ୍ଛା, 1ର ଦେଖ ଗୁଣନୀୟକ କେତେ ଆସିଲା? 1 ଗୁଣନ 1, ତାହେଲେ ଆର ଗୋଟିଏ ଗୁଣନୀୟକ। 4 ଆଇଲା, 4ର 1 4, 2 2 4, ତାହେଲେ 1 2 4, ଆର କେତେଟା ଆସିଲା? 3ଟା। 3ଟା ହେଲା ଅଯୁଗ୍ମ। ତାହେଲେ ଖୋଲା ରହିବ ନା ବନ୍ଦ ରହିବ? ଖୋଲା ରହିବ। ଇଏ ହେଲା ଗୋଟେ, ଗୋଟେ ହେଲେ କ'ଣ ହେଲା? ଅଯୁଗ୍ମ। ତାହେଲେ ଖୋଲା ରହିବ ନା ବନ୍ଦ ରହିବ? ଏହା ଖୋଲା ରହିବ। ଆଚ୍ଛା, ସେଇଭଳିଆ ଯିବା ଦେଖିବା 6କୁ। ଆଚ୍ଛା, 6ର 1 ଗୁଣନ 6 is equal to 6, 2 ଗୁଣନ 6 is equal to 6। ତାହେଲେ ଆର ଗୁଣନୀୟକ ସଂଖ୍ୟା କିଏ ହେଲା? 1 2 3 4। ତାହେଲେ ଏଠି କେତୋଟି ଗୁଣନୀୟକ ଅଛି? 4ଟି। ତାହେଲେ 4ଟି ଗୁଣନୀୟକ ଯୁଗ୍ମ ନା ଅଯୁଗ୍ମ? ତାହେଲେ ଯୁଗ୍ମ ହେଇଗଲା। ଯୁଗ୍ମ ଥିଲେ କ'ଣ ରହିବ? ବନ୍ଦ ରହିବ। ଜାଣି ହେଉଛି ତ? ଆଚ୍ଛା, ବର୍ତ୍ତମାନ 9, 9କୁ ଦେଖିବା। 1 ଗୁଣନ 9, 3 ଗୁଣନ 9। ତେଣୁ ଆର ଗୁଣନୀୟକ ଗୁଡ଼ିକ ହେଲା 1, 3 ଆଉ 9। ତେଣୁ ଇଏ 3ଟା ହେଲା, 3ଟା ହେଲେ ହେବ ଅଯୁଗ୍ମ। ତାହେଲେ ଅଯୁଗ୍ମ ଥିଲେ ଖୋଲା ରହିବ ନା ବନ୍ଦ ରହିବ? ଅଯୁଗ୍ମ ହେଲେ ଖୋଲା, ଖୋଲା ରହିଲା। ମୁଁ ଯେଉଁଟା ଟିକ୍ ଚିହ୍ନ ଦେଉଛି, ଖୋଲା ରହିଲା। ଆଚ୍ଛା, ଏଇଠାରେ ଯେ କି ସହଭାଗୀ ଗୁଣନୀୟକ ଆମେ ଦେଖାଯାଏ। ଆଚ୍ଛା, ସହଭାଗୀ ଗୁଣନୀୟକ ସିଏ କ'ଣ ନା ଯେତେବେଳେ ତାହା ସଂଖ୍ୟା ସହିତ ଦୁଇଟି ଗୁଣନୀୟକ ଯେତେବେଳେ ସଂଖ୍ୟା ସହିତ ସମାନ ହେଇଯିବ, 1 ଗୁଣନ 6, ସଂଖ୍ୟା ଥିଲା 6, 6 ସହିତ ସମାନ ହେଲା। 2 ଗୁଣନ 3, ସଂଖ୍ୟା କେତେ ହେଲା? 6, 6 ସହିତ ସମାନ ହେଲା। ତାହେଲେ 2 3କୁ ସହଭାଗୀ ଗୁଣନୀୟକ, 1 ଆଉ 6କୁ ସହଭାଗୀ ଗୁଣନୀୟକ କୁହାଯାଏ। ବୁଝିହେଲା ସହଭାଗୀ ଗୁଣନୀୟକ? କେତେକ କ୍ଷେତ୍ରରେ ଆମେ ଦେଖିବା, ଆମେ ଯେତେବେଳେ 4 ଦେଖୁଛନ୍ତି, 4ରେ ଦୁଇଟି ସମାନ ଗୁଣନୀୟକ ରହୁଛି, 2 ଗୁଣନ 2। ତାହେଲେ ଏଇଭଳି ସମାନ ଯୋଡ଼ିଥିବା ଗୁଣନୀୟକ ମାନେ ମଧ୍ୟ ଆମେ ତାକୁ ଦେଖିପାରିବା। ସମାନ ଯୋଡ଼ିରେ ଥିବା ସଂଖ୍ୟା ଗୁଡ଼ିକ ମଧ୍ୟ ସମାନ। ଉପରୋକ୍ତ ତଥ୍ୟକୁ ଆଧାର କରି ତୁମେ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥିବା ଅଧିକ କିଛି ସଂଖ୍ୟା ପାଇପାରିବ କି? ଉଦାହରଣ ସ୍ୱରୂପ, ଆଶା ସିଏ କେଉଁ ପର୍ଯ୍ୟନ୍ତ ନେଲା? 9 ପର୍ଯ୍ୟନ୍ତ ନେଲା। ଆମେ ଦେଖୁନ, ଆମେ 10ଟା କରିଦେବା। ଆଚ୍ଛା, 10ର ଗୁଣନୀୟକ କେତେ ଆସିବ? ଏକରେ ମୁଁ କରୁଛି 1 ଗୁଣନ 10 ସହଯୋଗୀ ଗୁଣନୀୟକ। ଆଚ୍ଛା, 2 ପଞ୍ଚା 10 ସହଯୋଗୀ ଗୁଣନୀୟକ। ତାହେଲେ 1 2 5 10। ତାହେଲେ କେତେ ଆସିଲା? 1 2 5 10। ତାହେଲେ ଏଠି କେତେଟା ଆସିଲା ରେ? ଏଠି 4ଟା ଆସିଲା। ଗୁଣନୀୟକ 4ଟା ଆସିଲେ ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ। ଯଦି ଗୁଣନୀୟକ ସଂଖ୍ୟା ଯୁଗ୍ମ ହୁଏ, ତାହେଲେ ଲକର ଖୋଲା ଅଛି ନା ଲକର ବନ୍ଦ ଅଛି? ତାହେଲେ ଅତଏବ ଲକର ବନ୍ଦ ଅଛି। ଅତଏବ ନିମ୍ନଲିଖିତ ସଂଖ୍ୟାର ଏକ ଅଯୁଗ୍ମ ସଂଖ୍ୟକ ଗୁଣନ ଅଛି।
ଆଚ୍ଛା, ସେହିପରି ଦେଖ, କୌଣସି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳକୁ ଉକ୍ତ ସଂଖ୍ୟାର ବର୍ଗ ବା ବର୍ଗ ସଂଖ୍ୟା କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ବର୍ଗ ସଂଖ୍ୟା କ'ଣ। ତାହେଲେ ସମାନ ସଂଖ୍ୟାରେ ସମାନ ସଂଖ୍ୟା ଗୁଣିବା। 1ରେ 1 ଗୁଣିଲା କେତେ ହେଲା? 1। 1ଟା ହେଉଛି ଗୋଟେ ବର୍ଗ ସଂଖ୍ୟା। ଆଚ୍ଛା, ସେମିତି 2ରେ 2 ଗୁଣିଲା କେତେ ହେଲା? 4। 4 ହେଉଛି ଗୋଟେ ବର୍ଗ ସଂଖ୍ୟା। 3ରେ 3 ଗୁଣିଲା କେତେ ହେଲା? 9। 9 ଏକ ବର୍ଗ ସଂଖ୍ୟା। ବର୍ତ୍ତମାନ ଦେଖ, ଏଇ ଯେଉଁ ବର୍ଗ ସଂଖ୍ୟା ଗୁଡ଼ିକ ଅଛି, ଏଇ ବର୍ଗ ସଂଖ୍ୟା ଗୁଡ଼ିକର ଲକର ସବୁ ଖୋଲା ଥିବ। ଆଚ୍ଛା, କେମିତି ଖୋଲା ଥିବ ଆମେ ୟା ପୂର୍ବରୁ ଜାଣିଲେ। ଯଦି ତମେ ଜାଣିପାରିନ, ପୁଣି ମୁଁ ଥରେ ପିଲାମାନେ ଏଇଠି କହିଦେଉଛି। ଦେଖ, ତମକୁ ଭଲ ଯଦି ଲାଗୁଛି ଟିକେ ଲାଇକ୍ ହଉ। ଦେଖ, ଆମେ ଯେତେବେଳେ 1 ନମ୍ବର ଲକର ଖୋଲିଲେ, 1 ନମ୍ବରଟା ଗୋଟେ ବର୍ଗ ସଂଖ୍ୟା, କାରଣ 1ରେ 1 ଗୁଣା ହେଇଛି। ଆଚ୍ଛା, ଆର ଗୁଣନୀୟକ ସଂଖ୍ୟା ଅଛି 1। 1ଟା ଯୁଗ୍ମ ନା ଅଯୁଗ୍ମ? 1ଟା ହେଉଛି ଅଯୁଗ୍ମ। ତେଣୁ ପ୍ରଥମେ ଯିଏ 1 ନମ୍ବର ଲକର ଖୋଲିବା ପାଇଁ ଯିବ, ସେ ଖୋଲିଦେବ, ତେଣୁ ଏହା ଖୋଲା ଥିବ। ଆଚ୍ଛା, ବର୍ତ୍ତମାନ ଧରାଯାଉ ତୁମର ଆଉ ଗୋଟେ ବର୍ଗ ସଂଖ୍ୟା ରହୁଛି କେତେ? 4। ଆଚ୍ଛା, 4 ଯଦି ବର୍ଗ ସଂଖ୍ୟା ରୁହେ, ଏହାର ଗୁଣନୀୟକ ବାହାର କରିବା। ତାହେଲେ 1 ଗୁଣନ 4 4, ସହଯୋଗୀ ଗୁଣନୀୟକ। ଯେଉଁ ଦୁଇଟା ସଂଖ୍ୟା ଗୁଣିଲେ ସଂଖ୍ୟା ସହିତ ସମାନ ହେବ। 2 ଗୁଣନ 4 4, ତାହେଲେ କେତେ ହେଲା? 1 2 4। ତାହେଲେ କେତେଟା ଗୁଣନୀୟକ ଆସିଲା? 3ଟା ଗୁଣନୀୟକ ଆସିଲା। ଯଦି 3ଟା ଗୁଣନୀୟକ ଆସିଲା, ତାହେଲେ ଏହା କ'ଣ ହେଲା? ଏହା ଯୁଗ୍ମ ନା ଅଯୁଗ୍ମ? ଏହା ଅଯୁଗ୍ମ। ଅଯୁଗ୍ମ ଥିଲେ ଖୋଲା ଥିବ ନା ବନ୍ଦ ଥିବ? ଅତଏବ 4 ନମ୍ବର ଲକରଟା ଖୋଲା ଥିବ। ତମେ 1 ଠାରୁ 100 ପର୍ଯ୍ୟନ୍ତ 100 ଜଣ ନେଇଛନ୍ତି ସବୁ ଲକର ଖୋଲିବା ପାଇଁ। ଆଚ୍ଛା, 1 ଠାରୁ 100 ପର୍ଯ୍ୟନ୍ତ ବର୍ଗ ସଂଖ୍ୟା ଗୁଡ଼ାକ ଯଦି ତୁମେ ବାହାର କରିଦେଲ, ତମେ ଜାଣିବ ସେଗୁଡ଼ା ବି ଖୋଲା ଅଛି। ଦ୍ୱିତୀୟ କଥା ହେଲା, ଯେଉଁ ସଂଖ୍ୟାମାନଙ୍କର ଗୁଣନୀୟକ ଗୁଡ଼ାକ ଅଯୁଗ୍ମ ସଂଖ୍ୟା ଅଛି, ତାର ସଂଖ୍ୟା ଅଯୁଗ୍ମ, 5ଟି 3ଟି ଏମିତି ଅଯୁଗ୍ମ ସଂଖ୍ୟା ଅଛି ତାର ନମ୍ବର, ତାହେଲେ ସେଗୁଡ଼ାକ ଖୋଲା ଥିବ। ଆଚ୍ଛା, ତାହେଲେ ବନ୍ଦ ଥିବ କିଏ? ତାହେଲେ ଏଥିରୁ ଆମେ ଜାଣିଲେ ବନ୍ଦ ଥିବ ଯେଉଁଗୁଡ଼ାକ ସବୁ ମୌଳିକ ସଂଖ୍ୟା ଅଛି। ହଁ ପିଲାମାନେ, ମୌଳିକ ସଂଖ୍ୟା ଜାଣିଛ କି? ମୁଁ ଏଇଠି ତୁମକୁ ମୌଳିକ ସଂଖ୍ୟା ଦେଖେଇ ଦଉଛି ଯେ କି ମୌଳିକ ସଂଖ୍ୟାକୁ ଥରେ ଦେଖିନିଅ। 1ରୁ 100 ପର୍ଯ୍ୟନ୍ତ ଯେଉଁଗୁଡ଼ିକ ମୌଳିକ ସଂଖ୍ୟା ଅଛି, ତାଙ୍କର ଜମା ଦୁଇ ଦୁଇଟା ଗୁଣନୀୟକ ଥାଏ। ସେ କହିଲ ଖୋଲା ଥିବ ନା ବନ୍ଦ ଥିବେ 1ରୁ 100 ଭିତରେ? ଅତଏବ ସିଏ ବନ୍ଦ ଥିବେ, ଯୁଗ୍ମ ଅଛି, କାରଣ ଆମେ 1ରୁ 100 ଭିତରେ 25ଟା ଅଛି ମୌଳିକ ସଂଖ୍ୟା, 25ଟା ଲକର ବନ୍ଦ ଥିବ। କେବଳ ହଁ ପୂର୍ଣ୍ଣବର୍ଗ ବା ବର୍ଗ ସଂଖ୍ୟା ଗୁଡ଼ିକ ଖୋଲା ଥିବ। ଦେଖ, ଆଗକୁ ସେଇଆ ଅଛି ଖୋଲା ଥିବା। ଦେଖ, ଏବେ ତମ ପାଇଁ ପ୍ରଶ୍ନ ଆସିଗଲା ପିଲାମାନେ, ଖୋଲା ଥିବା ଲକରର ସଂଖ୍ୟା ଗୁଡ଼ିକୁ ଲେଖ। ଆଚ୍ଛା, ଖୋଲା ଥିବା ଲକର ସଂଖ୍ୟା ଗୁଡ଼ିକୁ ମୁଁ କ'ଣ କହିକି ଆସିଲି? ଯେଉଁଟା କହୁଛନ୍ତି ବର୍ଗ ସଂଖ୍ୟା। ହଁ, ଯେଉଁଗୁଡ଼ାକ ବର୍ଗ ସଂଖ୍ୟା ସେଗୁଡ଼ାକ ଖୋଲା ଥିବ। ବର୍ଗ ସଂଖ୍ୟା କିଏରେ? 1ର ବର୍ଗ 1 ଖୋଲା ଥିବ, 2ର ବର୍ଗ 4 ଖୋଲା ଥିବ, 3ର ବର୍ଗ 9 ଖୋଲା ଥିବ, 4ର ବର୍ଗ 16 ଖୋଲା ଥିବ, 5ର ବର୍ଗ 25 ଖୋଲା ଥିବ, 6ର ବର୍ଗ 36 ଖୋଲା ଥିବ, 7ର ବର୍ଗ 7 ସତା 49 ଖୋଲା ଥିବ, 8ର ବର୍ଗ 8 ଅଷ୍ଟା 64 ଖୋଲା ଥିବ, 9ର ବର୍ଗ 9 ନୂଆ 81 ଖୋଲା ଥିବ, 10ର ବର୍ଗ 100 ଖୋଲା ଥିବ। ତାହେଲେ ଗଣି ନଉନ କେତେଟା ହେଲା? 1 2 3 4 5 6 7 8 9 10। ତାହେଲେ ଦେଖ, ଖୋଇସ ନାମ ସଙ୍ଗେ ସଙ୍ଗେ ଏଇ 10ଟି ଲକରରୁ ଶବ୍ଦ ସୂଚନା ସଂଗ୍ରହ କଲେ, ବୁଝିପାରିଲେ ଏବଂ ସେ ରତ୍ନ ପଥରର କୋଡ଼ ନମ୍ବର ପାଇଗଲେ। ତାହେଲେ ଏଇ ଲକର ଗୁଡ଼ାକ ଖୋଲା ଥିବ। ଠିକ୍ ଦୁଇଥର ଛୁଆଁ ଯାଇଥିବା ପ୍ରଥମ 5ଟି ଲକର ନାମ କୁହ। କୁହ, ତମକୁ ମୁଁ କହିଦେଇକି ଆଇଲିଣି। ଆଚ୍ଛା, ଦୁଇଟା ଗୁଣନୀୟକ କାହାର ଥାଏ? ଯେଉଁ ମୌଳିକ ସଂଖ୍ୟା ଗୁଡ଼ିକ ରହିଲେ। ଆଚ୍ଛା, 1ରୁ 100 ପର୍ଯ୍ୟନ୍ତ ମୌଳିକ ସଂଖ୍ୟା ତମେ ଜାଣିଛ? 3, 5, 7, 11।
ତେଣୁ ଯେଉଁ ଲକର ଗୁଡ଼ିକ କେବଳ ଦୁଇଥର ଖୋଲା ବା ବନ୍ଦ ହୋଇଛି, ତାହା ହେଉଛି ମୌଳିକ ସଂଖ୍ୟା। କାରଣ ପ୍ରତ୍ୟେକ ମୌଳିକ ଗୁଣନୀୟକ 1 ଓ ସେଇ ସଂଖ୍ୟା ନିଜେ। ତେଣୁ କୋଡ଼ ହେଉଛି କିଏ? ଏକଟା ଏକ ସ୍ୱତନ୍ତ୍ର ସଂଖ୍ୟା। ତାହେଲେ ମୌଳିକ ସଂଖ୍ୟା କାହା ପାଖରୁ ଗଲା? 2, 3, 5, 7, 11। ବର୍ଗ ସଂଖ୍ୟା, ବର୍ଗ ସଂଖ୍ୟାକୁ ଆମେ ସ୍କୋୟାର ନମ୍ବର କହୁଛନ୍ତି। ଆଚ୍ଛା, ବର୍ଗ ସଂଖ୍ୟା ସବୁ କିଏ? 1, 4, 9, 16 ଭଳି ସଂଖ୍ୟା ଗୁଡ଼ିକୁ କାହିଁକି ବର୍ଗ ସଂଖ୍ୟା କୁହାଯାଏ? କାରଣ ସମାନ ସଂଖ୍ୟାରେ ସମାନ ସଂଖ୍ୟା ଗୁଣିକି ଏଗୁଡ଼ିକ ଗୁଣଫଳ ସୂଚାଏ। ତେଣୁ କୌଣସି ସଂଖ୍ୟାକୁ ଦୁଇଥର ଗୁଣା ହେଲେ, ସେଇ ସଂଖ୍ୟାକୁ ଦୁଇଥର ଗୁଣା ହେଲେ ତାକୁ ବର୍ଗ ସଂଖ୍ୟା କହନ୍ତି। ମୋଟ ବର୍ଗ ଏକକର ସଂଖ୍ୟା ଏହାର ବାହୁଦ୍ୱୟର ଗୁଣଫଳ। ସେମିତି ବର୍ଗଚିତ୍ର, ଯେତେବେଳେ ଆମେ ବର୍ଗଚିତ୍ର ନିଅନ୍ତି, ତାର ଦୁଇଟା ସମାନ ବାହୁର ଗୁଣଫଳ ବର୍ଗଚିତ୍ରର କ୍ଷେତ୍ରଫଳ ହୁଏ, ମୋଟ ବର୍ଗ ଏକକ ହୁଏ। ନିମ୍ନ ସାରଣୀରେ ବିଭିନ୍ନ ବାହୁ ବିଶିଷ୍ଟ ବର୍ଗ କ୍ଷେତ୍ରଫଳ ଦିଆଯାଇଛି। ଦେଖ, ଇଏ 1, 2, 3, 4, 5, ତାହେଲେ ଏଣୁ 5, ଏଣୁ 5, 5 ପଞ୍ଚା କେତେ ହେବ? ଇଏ ହେବ 25 ବର୍ଗ ଏକକ। ଆଚ୍ଛା, ସେମିତି 1ର ବର୍ଗ କେତେ? ଏଇଠି ଦେଖ, 1ର ବର୍ଗ କେତେ ନା 1 ଗୁଣନ 1। 2ର ବର୍ଗ କେତେ? 2 ଗୁଣନ 2। 3ର ବର୍ଗ କେତେ? 3 ଗୁଣନ 3। 4ର ବର୍ଗ କେତେ? 4 ଗୁଣନ 4। 5ର ବର୍ଗ 5 ଗୁଣନ 5। 6ର ବର୍ଗ 6 ଗୁଣନ 6। ଆମେ ବର୍ଗ ପାଇଁ ନିମ୍ନଲିଖିତ ସୂଚନା ବ୍ୟବହାର କରିଥାଉ। ଦେଖ, ତମେ ବର୍ଗ ନିର୍ଣ୍ଣୟ କରିବା ପାଇଁ ଆଟଲିଷ୍ଟ ତମେ ପ୍ରତ୍ୟେକ ପିଲା 1ରୁ ଯେ କି 50 ପର୍ଯ୍ୟନ୍ତ ବର୍ଗ ନିର୍ଣ୍ଣୟ ନିଜ ମନ ଭିତରେ ରଖ, କାହିଁକି ନା ଏହା ତମକୁ ଗଣିତରେ ବିଶେଷ ଭାବରେ ସୂଚନା ଦେବ। ତମକୁ ମୁଁ ବର୍ଗ ନିର୍ଣ୍ଣୟର ଗୋଟେ ନୂଆ ପ୍ରଣାଳୀ ତମକୁ ମୁଁ କହିଦେଉଛି। ତମେ ଏ ପ୍ରଣାଳୀଟି ମନେ ରଖ ଏବଂ ସେଇ ଅନୁଯାୟୀ ତମେ ସବୁ ସଂଖ୍ୟାର ବର୍ଗ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ସହଜରେ ନିର୍ଣ୍ଣୟ କରିପାରିବ। ତମେ ଯଦି ଜାଣିଛ ମନା ନାହିଁ, କିନ୍ତୁ ତା ଫର୍ମୁଲାଟି ମୁଁ କହିଦେଉଛି। ଆଚ୍ଛା, ତମକୁ କହିଲା 15ର ବର୍ଗ। ଆଚ୍ଛା, 15 ବର୍ଗ ଯେତେବେଳେ ବାହାର କରନ୍ତି, ଯେଉଁ ସଂଖ୍ୟାମାନଙ୍କର ଡାହାଣ କର ଅଙ୍କ 5 ଥାଏ, ଆଗେ ଡାହାଣ ପଟକୁ 25 ଲେଖିଦିଅନ୍ତି ଏବଂ ବାମ କର ଅଙ୍କ ଯାହା ଥାଏ ତାର ପରବର୍ତ୍ତୀ ସଂଖ୍ୟାକୁ ତା ସହିତ ଗୁଣନ୍ତି। 1 ସହିତ 2 ଗୁଣିବ, 2 କେ 2, ଏଟା କେତେ ହେଲା? 225। କିନ୍ତୁ ଆଉ ଗୋଟିଏ ଟ୍ରିକ୍ ମାଧ୍ୟମରେ ତମେ ଏହାର ବର୍ଗ ନିର୍ଣ୍ଣୟ କରିପାରିବ। ବର୍ତ୍ତମାନ ଧରାଯାଉ ଗୋଟେ ସଂଖ୍ୟା ଦେଇଛି 13, ମୁଁ 13 ବର୍ଗ ନିର୍ଣ୍ଣୟ କରିମି। ଆଚ୍ଛା, 13 ବର୍ଗ ନିର୍ଣ୍ଣୟ କରିବା ପାଇଁ ତମେ ପିଲାମାନେ ଏମିତି ତିନିଟା ଗାର ଟାଣିଦିଅ। ପିଲାମାନେ ବୁଝୁଛ? ଆଚ୍ଛା, ଏଇଠି 3 ବର୍ଗ ଲେଖିଦିଅ, ହେଲା କି? ଆଉ ଦେଖ, 1 ହୁଏ 2 ଆଉ ତାର ସ୍କୋୟାର ବା ତାର ଘାତାଙ୍କ 2, ଏ ତିନିଟା ସାରା ଏ ମଝିରେ ଗୁଣିବ। 1 ଗୁଣନ 3 ଗୁଣନ 2, ବୁଝିପାରିଲ? ମଝିଟା କ'ଣ କରିବ? ଆଉ ଏଇ ଯେଉଁଟା ରହିଲା, ଏଇ ଯେଉଁ ଶେଷ ସଂଖ୍ୟାଟା ରହିଲା, ଆର ବାମକର ସଂଖ୍ୟା କେତେ ଅଛି? 1 ଅଛି, 1ର ବର୍ଗ କରିଦେବ। ଆଚ୍ଛା, ବର୍ତ୍ତମାନ ତମେ ଏବେ ଏଇଟାକୁ 3 ତିରି 9, 3 ଦୁନେ 6, 1 କେ 1, ତାହେଲେ 13 ବର୍ଗ 1 6 9 ନୁହେଁ କି? ଦେଖ, ଆଉ ବି ଗୋଟେ ପ୍ରମାଣ କରିକି ତମକୁ ଦେଖେଇ ଦେଉଛି। ତମେ ଏ ପ୍ରଣାଳୀରେ ବର୍ଗ ଶିଖ, ତମେ ଯେକୌଣସି ସଂଖ୍ୟାର ବର୍ଗ ବାହାର କରିବ। ଧରାଯାଉ ମୁଁ 23ର ବର୍ଗ ନେବି। ଆଚ୍ଛା, 23ର ବର୍ଗ ନେଲେ ତାହେଲେ ପ୍ରଥମେ କ'ଣ କରିବି? ତିନିଟା ଗାର ଟାଣିଦେବି। ଯଦି ଭଲ ଲାଗୁଛି ପିଲାମାନେ ଗୋଟେ ଲାଇକ୍ ହଉ। ତାହେଲେ ଏଇ 3 ବର୍ଗ ଲେଖିଦିଅ, କେତେ ସୁବିଧା ଦେଖାଉଛି। ଆଚ୍ଛା, ମଝିରେ କ'ଣ କରିବ? 2 ଗୁଣନ 3 ଗୁଣନ 2, ମଝିରେ 2 ଗୁଣନ 3 ଗୁଣନ 2। ଆଚ୍ଛା, ଏଠି କେତେ ଲେଖିବି? 2ର ବର୍ଗ ଲେଖିବି। ଆଚ୍ଛା, ଇଏ ହେଲା 3 ତିରି 9, ଇଏ ହେଲା 2 ତୁରି 6, 6 ଦୁନେ 12, 12ରୁ 2 ନେଲା 1। ଆଚ୍ଛା, ଇଏ ହେଲା କେତେ? 2ର ବର୍ଗ 4, 1 5, 529। ପ୍ରକୃତରେ 529 କି ନାହିଁ ଦେଖୁନ, 23 ଗୁଣନ 23, 3 ତିରି 9, 3 ଦୁନେ 6, 2 ତୁରି 6, 2 ଦୁନେ 4, 9, 6 6 12 ନେଲା 1, 4 1 5, 529 ହେଲା।
ତାହେଲେ ଦେଖିଲ କେତେ ସୁବିଧାରେ ବାହାରୁଛି। ସେମିତି ଆମେ ଧରାଯାଉ 29ର ବର୍ଗ, ସେମିତି ଆମେ କ'ଣ କରିଦେବା? ତିନିଟା ଗାର ନେଇଯାଅ, ତିନିଟା ଗାର ନେଇଗଲା। ଆଚ୍ଛା, ଏଇଠି କେତେ ଲେଖିଦେବା? 9ର ବର୍ଗ। ମଝିଟା କେତେ ଲେଖିବା? 2 ଗୁଣନ 9 ଗୁଣନ 2। ଏଠି ଲେଖିବା 2ର ବର୍ଗ। ଦେଖ କେମିତି ଆରାମରେ ହେଇଗଲା। 9 ନୂଆ କେତେ ହେଲା? 81। 8 ନେଇଗଲା, 2 ନୂଆ 18, ଦୁନେ 36, 36 8 44, 4 ନେଇଗଲା, 2 ଦୁନେ 4, 4 8, 841। କ୍ଲିଅର? ଗୋଟେ ଧାଡ଼ିରେ ହେଇଯାଉଛି, ଆରାମରେ ହେଇଯାଉଛି। ତେଣୁ ଏଇ ପ୍ରଣାଳୀରେ ତୁମେ ବର୍ଗ ନିର୍ଣ୍ଣୟ କର। ଏନ୍ ପାଇଁ ଆମେ n into n is equal to n square ଲେଖିଥାଉ। ଏହାକୁ ଏନ୍ ର ବର୍ଗ କୁହାଯାଏ। ତାହେଲେ ଆମେ ଜାଣିଲେ n square is equal to ବି ଏମିତି ଲେଖି ହେବ ଏନ୍ ର ବର୍ଗ। ଆମେ କ'ଣ 3 ଅପନ୍ 5 ବା 2 ବିଭକ୍ତ 5କୁ 2.5କୁ ଏକକ ବାହୁ ବିଶିଷ୍ଟ ଏକ ବର୍ଗ ପାଇପାରିବା କି? ହଁ, ଏକକ ବର୍ଗ ବିଶିଷ୍ଟ ଏକ ବାହୁ ପାଇପାରିବା। କାରଣ ଆମେ ଜାଣିଛନ୍ତି, ମୁଁ ଯଦି 3ର ବର୍ଗ ନେଇଯାଏ, ତାହେଲେ 3ର ବର୍ଗ କେତେ ହେଲା? 3 3 9 ବିଭକ୍ତକ 25। ଆଚ୍ଛା, ସେମିତି କିମ୍ବା 2.5, 2.5ର ବର୍ଗ ମୁଁ ନେଇଗଲି। ଆଚ୍ଛା, 2.5ର ବର୍ଗ କେତେ ନେଇଗଲି? 25ରେ 25 ଗୁଣିଦେଲେ କେତେ? 625, 6.25। ହଁ, ଏ କ୍ଷେତ୍ରରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 3 ବିଭକ୍ତ 5ର ବର୍ଗ, ଅର୍ଥାତ୍ 3 ବିଭକ୍ତ 5 ଗୁଣନ 3 ବିଭକ୍ତ 5 କରିବା। 3 ବିଭକ୍ତ 5 ଗୁଣନ 3 ବିଭକ୍ତ 5 କେତେ ହେଲା? 9 ବିଭକ୍ତ 25। ସେମିତି 2 ବିଭକ୍ତ 5, 2 ବିଭକ୍ତ 5 ଆମେ ଏଇଠି ଗୁଣିଲେ, ତାହେଲେ 2 ବିଭକ୍ତ 5 ଗୁଣନ 2 ବିଭକ୍ତ 5 କେତେ ହେଲା? 6.25। ଓ 2.5, 2.5, ଏଇଟା 2.5, ଏଇଟା 2.5। ସ୍ୱାଭାବିକ ସଂଖ୍ୟା ଗୁଡ଼ିକର ବର୍ଗକୁ ପୂର୍ଣ୍ଣବର୍ଗ ସଂଖ୍ୟା କୁହାଯାଏ। ତାହେଲେ 1, 4, 9, 16, 25 ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାର ଉଦାହରଣ। ପୂର୍ଣ୍ଣବର୍ଗ ସଂଖ୍ୟା ସମ୍ବନ୍ଧରେ ସଂରଚନା ଓ ଧର୍ମ, ତାର ପ୍ୟାଟର୍ନ ଆଉ ତାର ପ୍ରପର୍ଟି। ପ୍ରଥମ 30ଟି ସ୍ୱାଭାବିକ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରି ନିମ୍ନ ସାରଣୀ ପୂରଣ କର। ଆଚ୍ଛା, ସେ କେତେ ଗୁଡ଼ିଏ କରିଦେଇଛି, ଆମେ ଏବେ 6ର ନେବା। ଆଚ୍ଛା, 6ର ନେଲେ 636, 7 ସତା 49, 8 ଅଷ୍ଟା 64, 9 ନୂଆ 81। ଆମେ 12 ବର୍ଗ ନେବା। ଧରାଯାଉ ତମକୁ ମୁଁ ପୂର୍ବରୁ ଯେଉଁ ପ୍ରୋସିଡ଼ିଓର କହିକି ଆସିଲି ବର୍ଗ ନିର୍ଣ୍ଣୟ କରିବାର, 12 ତମେ ଯଦି ନ ଜାଣିଛ ତାହେଲେ କ'ଣ କରିବା ଆମେ? 12 ବର୍ଗ କେମିତି ବାହାର କରିବା ନା, ମୁଁ କହିଥିଲି ତିନିଟା ଗାର ପକାଇ ଦିଅ, ତିନିଟା ଗାର ପକାଇଦେଲ। ଆଚ୍ଛା, ଏଇଠି ଲେଖିଦିଅ 2ର ବର୍ଗ, ମଝିରେ କେତେ ଲେଖିବ? 1 ଗୁଣନ 2 ଗୁଣନ 2। ମଝିଟା ଲେଖିବ 1 ଗୁଣନ 2 ଗୁଣନ 2। ଆଉ ଏଇ ଘରେ କେତେ ଲେଖିବ? 1ର ବର୍ଗ। ଆଚ୍ଛା, ଏବେ କେତେ ହେଲା ଦେଖ, ଇଏ ହେଲା 2 ଦୁନେ 4, ଇଏ ହେଲା 1 ଗୁଣନ 2 2 ଦୁନେ 4, 1ର ବର୍ଗ 1 କେତେ ହେଲା? 144। ଦେଖିଲ, ସେଇଠି ପାଟିରେ ପାଟିରେ କେମିତି ହେଇଯାଉଛି। ସେମିତି 100, ସରି, 13 ବର୍ଗ 169। ସେମିତି 14ର ବର୍ଗ, 14ର ବର୍ଗ ବାହାର କର। ମଝିରେ ମୁଁ ଗୋଟେ ଗୋଟେ କହିଦେଉଛି। ଆଚ୍ଛା, 14ର ବର୍ଗ କେମିତି ବାହାର କରିବ? କେମିତି ବାହାର କରିବରେ ଅଭ୍ୟାସ କର, ମେଥଡ଼ଟି ଭଲ ଲାଗିବ। 1 2 3ଟା ଲାଇନ୍ ଦେଇଦିଅ, ଏଇଠି ଲେଖିଦିଅ 4ର ବର୍ଗ, ଏଠି ଲେଖିଦିଅ 1 ଗୁଣନ 4 ଗୁଣନ 2, 1 ଗୁଣନ 4 ଗୁଣନ 2, ଏଇ ହେଲା କେତେ? 1ର ବର୍ଗ। ଆଚ୍ଛା, ଏଠି ସେମିତି ହେଲା କେତେ? ଆମେ 4, ସରି, ଏଇଟା 4ର ବର୍ଗ, 4 ବର୍ଗ 4 ଚଉ 16, 16 6 ନେଲା 1, 1 1 ଗୁଣନ 4 4, 4 ଦୁନେ 8, 8ରୁ ଏଠି ନେଇଛି 1, 8 1 9, 1ର ବର୍ଗ 1, 196 ଆସିବ ଏମିତି ଲେଖି। 15 ବର୍ଗ ଆମେ ଜାଣିଛନ୍ତି 225। ସେମିତି 16 ବର୍ଗ ବାହାର କଲେ, ସେମିତି 16 ବର୍ଗ ବାହାର କରିବା ପାଇଁ କ'ଣ କରିବ?
ତାକୁ ଶିଖିଦେବ, ପାଟିରେ ମନେ ରଖିଦେବ। ଆଚ୍ଛା, ଏଠି 6ର ବର୍ଗ ଏଇଠି ଲେଖ। ଏଇଠି ଲେଖିବ କେତେ? 1 ଗୁଣନ 6 ଗୁଣନ 2। ଆଚ୍ଛା, ଏଇଠି କେତେ ଲେଖିବ 1ର ବର୍ଗ? ତାହେଲେ 6 36, 36ରୁ ନେଲା 3, ତାହେଲେ 6 ଦୁନେ 12, 3 15, ନେଲା 1। ତାହେଲେ 1ର ସ୍କୋୟାର 1, 1 1 ମିଶି କେତେ ହେଲା? 256। ଏମିତି କରିଚାଲିବ। 17 ବର୍ଗ, 18 ବର୍ଗ, ମୁଁ ଯେଉଁ ପ୍ରୋସିଡ଼ିଓରରେ ବାହାର କଲି ସେଇ ପ୍ରୋସିଡ଼ିଓରରେ ବାହାର କର। ତୁମେ ଏଠାରେ କେଉଁ ପ୍ରକାର ସଂରଚନା ଲକ୍ଷ୍ୟ କରୁଛ? ଅନ୍ୟମାନଙ୍କ ସହିତ ଆଲୋଚନା କର ଓ ଅନୁଧାରଣ କର। ଉପରୋକ୍ତ ସାରଣୀରେ ଥିବା ବର୍ଗଗୁଡ଼ିକୁ ଲକ୍ଷ୍ୟ କର। ଏହି ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ କେଉଁ ସବୁ ଅଙ୍କ ଅଛି? ଏ ସମସ୍ତ ସଂଖ୍ୟାର ଏକକ ସ୍ଥାନରେ 0 4 0 1 4 5 6 କିମ୍ବା 9 ହୋଇଥାଏ। 2 3 7 କିମ୍ବା 8 କାହାରି ବି ଏକକ ସ୍ଥାନର ଅଙ୍କ ହେଇନଥାଏ। ଦେଖ, ତମେ ଏକକ ସ୍ଥାନର ଅଙ୍କ ଗୁଡ଼ାକ ଦେଖିଦିଅ। ଏକକ ସ୍ଥାନର ଅଙ୍କ କେତେ ଅଛି? 1। କେତେ ଅଛି? 4। କେତେ ଅଛି? 9, 6, 5, 6, 9, 4, 1। ଏଠି କେତେ ଅଛି? 0, 4, 9, 6, 5। ତାହେଲେ ଆମେ ଜାଣିଲେ ଯେଉଁଗୁଡ଼ାକ ବର୍ଗ ସଂଖ୍ୟା, ସେଇ ବର୍ଗ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନ ଅଙ୍କ ଏଇ ଆକାରରେ ରହିବ। 1 4 5 6, 0 1 4 5 6। 0 1 4 5 6 9। ଦେଖିବ, ଏଇ ସଂଖ୍ୟା ଗୁଡ଼ିକ ଯାହାର ଏକକ ସ୍ଥାନରେ ଥିବ ସିଏ ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ସେମିତି ଯାହାର ଏକକ ସ୍ଥାନରେ ଏଇ ସଂଖ୍ୟା ବ୍ୟତୀତ ଅନ୍ୟ ସଂଖ୍ୟା କେତେ ରହିଲା? 2 ରହିଲା, 3 ରହିଲା, 7 ରହିଲା, 8 ରହିଲା। ଯଦି 2 7 8 ନା 2 3 7 8 କାହାର ବି ଏକକ ସ୍ଥାନର ଅଙ୍କ ହୋଇନଥାଏ। ଯଦି ହେଇଥାଏ ତାହାକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ହିସାବରେ ନେବା ନାହିଁ। ଏକକ ସ୍ଥାନରେ 0 4 5 6 9 ଥିଲେ ପ୍ରତ୍ୟେକ କ୍ଷେତ୍ରରେ ସଂଖ୍ୟାଟି ପୂର୍ଣ୍ଣବର୍ଗ ହେଇଥାଏ କି? ଆମେ ଜାଣିଲେ 16 ଓ 36 ବର୍ଗ ସଂଖ୍ୟା, ଏକକ ସ୍ଥାନରେ 6 ଅଛି, କିନ୍ତୁ ଏହାର ଏକକ ସ୍ଥାନରେ 6 କିମ୍ବା 26 ଏକ ବର୍ଗ ସଂଖ୍ୟା ନୁହେଁ। ତାହେଲେ ଯଦି ଏକକ ସ୍ଥାନରେ 6 ଅଛି, ଆଉ ଗୋଟିଏ 26ର ଏକକ ସ୍ଥାନରେ 6 ଅଛି, ଏଗୁଡ଼ିକ ବର୍ଗ ସଂଖ୍ୟା କି? ନା, ନୁହେଁ। ତେଣୁ କେବଳ ଏକକ ସ୍ଥାନର ଅଙ୍କକୁ ଦେଖି ଗୋଟିଏ ବର୍ଗ ସଂଖ୍ୟା କି ନୁହେଁ କୁହାଯାଇପାରିବ ନାହିଁ। କିନ୍ତୁ ଏକକ ସ୍ଥାନର ଅଙ୍କରୁ ଆମେ ଏହା ଜାଣିପାରିବା ଯେ ଯେତେବେଳେ ସଂଖ୍ୟାଟି ବର୍ଗ ସଂଖ୍ୟା ନୁହେଁ, ଯଦି ଗୋଟିଏ ସଂଖ୍ୟା 2 3 7 8ରେ ଶେଷ ହୁଏ, ତେବେ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଏହା ବର୍ଗ ସଂଖ୍ୟା ନୁହେଁ। କିନ୍ତୁ ହୁଏତ ଆକୁ ଆମେ ଯଦି ଆମେ ସେ କହୁଛି ଯଦି 0 1 4 5 6 9 ଥିଲେ ସବୁ ଅଙ୍କ ଗୁଡ଼ିକ ବର୍ଗ ସଂଖ୍ୟା ହେବନି, କାରଣ 6 ହେଉନାହିଁ କି 26 ହେଉନାହିଁ। କିନ୍ତୁ ଏକଥା ସତ, ଯଦି କୌଣସି ସଂଖ୍ୟାର ଏକକ ସ୍ଥାନରେ 2 3 7 8 ଥିବ, ଏମାନେ ଆଦୌ ବର୍ଗ ସଂଖ୍ୟା ହେବେ ନାହିଁ, ଏଟା ସତ। କିନ୍ତୁ ହୁଏତ ଏଟା କେତେକ କ୍ଷେତ୍ରରେ, ଅଧିକାଂଶ କ୍ଷେତ୍ରରେ ପ୍ରଯୁଜ୍ୟ, କେତେକ ବିଶେଷ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। 6 ସଂଖ୍ୟାକୁ ଆମେ ଯେମିତି ଉଦାହରଣ ନେଇଥିଲେ, କିନ୍ତୁ ଏଇଟା 100% ସବୁ କ୍ଷେତ୍ରରେ ପ୍ରଯୁଜ୍ୟ। ଯାହାର ଏକକ ସ୍ଥାନରେ 2 ଅଛି, 3 ଅଛି, 7 ଅଛି, 8 ଅଛି, ତମେ ତାକୁ ଆଦୌ ବର୍ଗ ସଂଖ୍ୟା ହିସାବରେ ନେଇପାରିବ ନାହିଁ। ସେମିତି 1ର ବର୍ଗ, 9ର ବର୍ଗ, 11 ବର୍ଗ, 19ର ବର୍ଗ, 21ର ବର୍ଗ, 29ର ବର୍ଗ ଇତ୍ୟାଦି ବର୍ଗ ସଂଖ୍ୟା ଗୁଡ଼ିକର ପ୍ରତ୍ୟେକ ସ୍ଥାନର ଅଙ୍କମାନଙ୍କରେ 1 ଅଛି।
ତେଣୁ 1 ଥାଇ ପରବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। ମନେ ରଖ, ଯଦି ଗୋଟିଏ ସଂଖ୍ୟାର ଏକକ ସ୍ଥାନରେ 1 କିମ୍ବା 9 ରହିଲା, ଆଉ ଗୋଟିଏ ଦ୍ୱିତୀୟ ନିୟମ ବାହାର କଲେ, ଯଦି ଏକକ ସ୍ଥାନରେ 1 କିମ୍ବା ଏଇ 9 ଦୁଇଟା ଭିତରୁ ରହୁଛି ଥାଏ, ତେବେ ତାହା ବର୍ଗ ସଂଖ୍ୟାର ଏକକ ଘର ଅଙ୍କ 1 ବି ହେବ। ତାହେଲେ ଆର ଯେଉଁ ବର୍ଗ ସଂଖ୍ୟା ହେବ, ସେ ବର୍ଗ ସଂଖ୍ୟାର ଏକକ ଘର ମଧ୍ୟ 1 ହେବ। 1 ନଥିଲେ ବର୍ଗ ସଂଖ୍ୟାର ଏକକ ଘର ଅଙ୍କ ମଧ୍ୟ 1 ନ ହେବ। ଆସ 6ର ଶେଷ ହେଉଥିବା ବର୍ଗ ସଂଖ୍ୟା ଗୁଡ଼ିକୁ ବିଚାର କରିବା। 16 4 ବର୍ଗ, 36 6ର ବର୍ଗ, 196 14ର ବର୍ଗ, 256 16 ବର୍ଗ, 576 24ର ବର୍ଗ, 676 26ର ବର୍ଗ। ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଏକକ ସ୍ଥାନରେ 6 ଅଛି? ଦେଖ, କେଉଁ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ 6 ଅଛି? ଦେଖ, 676ରେ 6 ଅଛି, 576ରେ 6 ଅଛି, 256 ଏକକ ସ୍ଥାନରେ 6 ଅଛି, 196ରେ 6 ଅଛି, 36ର 6 ଅଛି, 16 ଏକକ ସ୍ଥାନରେ 6 ଅଛି। ଆଚ୍ଛା, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଏକକ ସ୍ଥାନରେ 6 ରହିବ, ତମେ ତାହା ନିର୍ଣ୍ଣୟ କର। ଆଚ୍ଛା, ଆମେ ଏଇଠି ଯଦି ଦେଖିବା 8 ଅଷ୍ଟା 64, ତାହେଲେ ଏକକ ସ୍ଥାନରେ କିଏ ଆସିବ? 8ରେ 8 ଗୁଣେ 4 ଆସୁଛି, ହେବ ନାହିଁ। 4 ଚଉ 16, 6 ଆସୁଛି। 636 6 ଆସୁଛି। 636 6 ଆସୁଛି। 4 ଚଉ 16, 6 ଆସୁଛି। 2 ଦୁନେ 4 ଆସୁଛି, ଏଟା ହେବ ନାହିଁ। ତାହେଲେ କିଏ କିଏ ରହିଲା ଦେଖ। ତାହେଲେ ଏଇଟା ହେଲା, ଥାର୍ଡ଼ ହେଲା, ଫୋର୍ଥ ହେଲା, ଫିଫ୍ଥ ହେଲା। ପୂର୍ବରୁ ତୁମେ ପୂରଣ କରିଥିବା ସାରଣୀରୁ ସଂଖ୍ୟା ଓ ସେମାନଙ୍କର ବର୍ଗ ଗୁଡ଼ିକ ଲକ୍ଷ୍ୟ କରି ଏହିପରି ଅଧିକ ସଂରଚନା ଲେଖ। ନିମ୍ନଲିଖିତ ସଂଖ୍ୟା ଓ ସେମାନଙ୍କର ବର୍ଗ ଗୁଡ଼ିକୁ ବିଚାର କର। ଆମର ଗୋଟିଏ ଶୂନ ଅଛି, କିଏ? 10, 20, 40। 10ର ବର୍ଗ ଦେଖ, 2 ଶୂନ ହେଇଗଲା। 2 20ର ବର୍ଗ ଦେଖ, ସେଇ 2 ଶୂନ ହେଲା, 2 ଦୁନେ 4, 4 ବର୍ଗ 16, ତା ପାଖକୁ 2 ଶୂନ ଲାଗିଗଲା। କିନ୍ତୁ ଆମର ଦୁଇଟି ଶୂନ ଅଛି। ବର୍ଗରେ ଗୋଟେ ଶୂନ ଥିଲେ ନା ସଂଖ୍ୟାର ଗୋଟେ ଶୂନ ଥିଲେ ବର୍ଗରେ 2 ଶୂନ। ଆଚ୍ଛା, ଯଦି ଆମର 2 ଶୂନ ଅଛି, ତାହେଲେ ବର୍ଗ ହେଲେ 4 ଶୂନ। ଏକଥା ବି ଆମେ ଶିଖିଲେ। ଯଦି ଗୋଟିଏ ସଂଖ୍ୟାର ଶେଷରେ ତିନୋଟି ଶୂନ ଥାଏ, ତିନୋଟି ଶୂନ ଥାଏ, ଧରାଯାଉ 1 1 2 3 ଶୂନ ଅଛି, ସେମିତି 1 2 3 ଶୂନ ଗୁଣିଦେଲେ, ତାହେଲେ ଆମେ ଆ ଦେହରେ କେତେଟା ଶୂନ ଆଡ଼ କରିବା? ଇଏ ତିନିଟା, ସିଏ ତିନିଟା, କେତେଟା ଶୂନ? 6ଟି ଶୂନ। ଏକକ ସଂଖ୍ୟାର ଶେଷରେ ଥିବା ଶୂନମାନଙ୍କର ସଂଖ୍ୟା ଓ ତାର ବର୍ଗ ଶେଷରେ ଥିବା ଶୂନମାନଙ୍କ ସଂଖ୍ୟା ବିଷୟରେ ତମେ କ'ଣ ଲକ୍ଷ୍ୟ କରୁଛ? ଶୂନ ସଂଖ୍ୟା 2 ଗୁଣ ହେଇଯାଉଛି। ଏହିପରି ସବୁବେଳେ ହୋଇଥାଏ କି? ଆମେ କହିପାରିବା କି ବର୍ଗ ଗୁଡ଼ିକର ଶେଷରେ କେବଳ ଏକ ଯୁଗ୍ମ ସଂଖ୍ୟକ ଶୂନ ରହିବ? 1 ଥିଲେ 2ଟା, 2 ଥିଲେ 4ଟା, 3 ଥିଲେ 6ଟା, 4 ଥିଲେ 8ଟା, 5 ଥିଲେ 10ଟା। ତାହେଲେ ସବୁବେଳେ ଯୁଗ୍ମ ସଂଖ୍ୟା ରହୁଛି, ତାହେଲେ ଯୁଗ୍ମ ସଂଖ୍ୟକ ଶୂନ ରହିବ। ଗୋଟିଏ ସଂଖ୍ୟା ଓ ତାର ବର୍ଗ ମଧ୍ୟରେ ଥିବା ସମ୍ବନ୍ଧଟି, ଗୋଟିଏ ସଂଖ୍ୟା ଓ ତାର ବର୍ଗ ମଧ୍ୟରେ ଥିବା ସମ୍ବନ୍ଧଟି କ'ଣ? ତାହେଲେ ସେଇ ସଂଖ୍ୟା ଗୁଣନ ସେଇ ସଂଖ୍ୟା, ଅର୍ଥାତ୍ ସମାନ ସଂଖ୍ୟାଟି ଦୁଇଥର ଗୁଣା ହେବା, ସମାନ ସଂଖ୍ୟାରେ ସମାନ ସଂଖ୍ୟା ଗୁଣିବା, ସମାନ ସଂଖ୍ୟାଟି ଦୁଇଥର ଗୁଣାଯିବା। ତାପରେ ଆମେ ଦେଖିବା ନେକ୍ସଟ ପୂର୍ଣ୍ଣବର୍ଗ ଓ ଅଯୁଗ୍ମ ସଂଖ୍ୟା।